ଏମ୍ଏସ୍ଏମ୍ଇ କି ଯେଉଁ ଇଣ୍ଡଷ୍ଟ୍ରି ଯେଉଁଟା କୁହନ୍ତି ଆମେ କାରଖାନା ପରିସ୍ଥିତି ବହୁତ ଦୈନ୍ୟ। ଆପଣ ଯଦି ଭାରତର 50% କାରଖାନା ଦେଖିବେ, ତ 50% କାରଖାନା ମାତ୍ର 5ଟି ଷ୍ଟେଟ୍ରେ ଅଛି। ତାମିଲନାଡ଼ୁ, ଗୁଜୁରାଟ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଆଉ ଆନ୍ଧ୍ରପ୍ରଦେଶ, 5ଟା ରାଜ୍ୟରେ। ତାମିଲନାଡ଼ୁରେ 40,000 କାରଖାନା ଥିଲାବେଳେ ଆମ ରାଜ୍ୟରେ 3500 କାରଖାନା। ଆପଣ ଚିନ୍ତା କରନ୍ତୁ, କାରଣ 40 ଏ ପରିସ୍ଥିତି କାହିଁକି ହେଇଛି, ଆକୁ ଅନୁଧ୍ୟାନ କରିବାର ଅଛି। ଆଉ ଉପରେ କଦମ, ଆ ଉପରେ କିଛି ଷ୍ଟେପ୍ ନେବାର ଅଛି, କେମିତି ଆମର କାରଖାନା ସଂଖ୍ୟା ବଢ଼େଇବା। ଆମର ପୁଞ୍ଜି ନିବେଶରେ ଆମେ ପ୍ରଥମ ପାଞ୍ଚଟା ରାଜ୍ୟ ଭିତରେ, ପ୍ରଥମ ପାଞ୍ଚଟା ରାଜ୍ୟ ଭିତରେ ଅଛେ ଭାରତର, କିନ୍ତୁ କାରଖାନା ସଂଖ୍ୟାରେ ଆମେ ବହୁତ କମ୍, ପୁଞ୍ଜି ନିବେଶରେ କମ୍, ଏମ୍ପ୍ଲୟମେଣ୍ଟ ଜେନେରେସନ୍ କମ୍, ସବୁଥିରେ ଆମେ ପଛରେ। ତେଣୁକରି ଆର ମୁଖ୍ୟ କାରଣ ହେଉଛି ଆମେ ଗୋଟାଏ ପଲିସି କଲେ ହେବନି, ସେ ପଲିସି କେତେ ଦୂର ଇମ୍ପ୍ଲିମେଣ୍ଟ ହେଉଛି, କେତେ ଦୂର ତା ଦେହରୁ ଆମକୁ ସୁଫଳ ମିଳୁଛି, ଏଗୁଡ଼ା ସବୁ ଦେଖିବାର ଅଛି। ତେଣୁ ଆଜି ଯେଉଁ ପ୍ରୋଗ୍ରାମ୍ ସେମାନେ କରିଛନ୍ତି, ସେ ତାଙ୍କର ପ୍ରୋବ୍ଲେମ୍ ଗୁଡ଼ାକୁ ସରକାରଙ୍କ ପାଖେ ପହଞ୍ଚାଇବାକୁ ଗୋଟେ ଉଦ୍ଦେଶ୍ୟ। ତାର ବାୟର ସେଲର ମିଟ୍ କଲେ ଗୋଟେ ଯେଉଁ ମ୍ୟାଚ୍ ମେକିଂ ହୁଏ, କାହାର କ'ଣ ଦରକାର, କେଉଁ ବଡ଼ ଇଣ୍ଡଷ୍ଟ୍ରି କ'ଣ ଦରକାର, କେଉଁ ଛୋଟ ଇଣ୍ଡଷ୍ଟ୍ରି କ'ଣ ଯୋଗାଇ ପାରିବ, ଇଏ ବି ଗୋଟେ ମ୍ୟାଚ୍ ମେକିଂ ଯଦି ସେମାନେ କରୁଥିବେ କରିବେ। ହଁ, ତେଣୁ ମୁଁ ତ ଜଣେ ଗେଷ୍ଟ ହିସାବରେ ଅଛି, ତାଙ୍କର ବେସିକ୍ ଜିନିଷ ଜାଣିନି, କିନ୍ତୁ ଏମ୍ଏସ୍ଏମ୍ଇ ପ୍ରମୋସନ୍ ଯେଉଁଦିନ ଆପଣ ଠିକ୍ ଭାବରେ ନ କରିଛନ୍ତି, ଯେଉଁଦିନ ଯାଇ ଏମ୍ଏସ୍ଏମ୍ଇର ପ୍ରକୃତ ଗ୍ରୋଥ୍ ହେଇନାହିଁ, ଯେଉଁଦିନ ଯାଇ ଏ ସ୍ମଲ୍ ଇଣ୍ଡଷ୍ଟ୍ରିର ଇମ୍ପ୍ରୁଭମେଣ୍ଟ ହେଇନାହିଁ। ଆପଣ ଦେଖନ୍ତୁ, ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ୍ ଆସିଲା, ସରକାର ଲକ୍ଷ୍ୟ ଦେଲା 25% manufacture contribution to GDP 25% କରିବା ବାଇ 2025। କାହିଁକି ନା ସିମିଲାର ଇକୋନୋମିରେ ଆପଣ ଯଦି ଦେଖିବେ, ଏସିଆର ସିମିଲାର ଇକୋନୋମିରେ ଅନ୍ୟ କଣ୍ଟ୍ରିରେ manufacture contribution to GDP ହେଇଛି 25ରୁ 35%। କିନ୍ତୁ ଆମର ଦୁଃଖର କଥା ଯେ ମାନୁଫ୍ୟାକ୍ଚର କଣ୍ଟ୍ରିବ୍ୟୁସନ୍ 25 ପହଞ୍ଚିବା ପରିବର୍ତ୍ତେ ଇଏ ଯେଉଁ ଆଗେ 16 17 ଥର ତାକୁ ପଛେଇକି ଆଜି ବର୍ତ୍ତମାନ 15ରେ ପହଞ୍ଚିଲାଣି। ଆଉ ସବୁ ବୁଝିବାର ଅଛି। ଏଇସବୁ ମିଟିଂ କନଫରେନ୍ସ ଆ ମାଧ୍ୟମରେ ଆଉ ଉପରେ ସବୁ ଡିସ୍କସନ୍ କରି ତାର ଡିସ୍କସ୍ ତଥ୍ୟ ସରକାରଙ୍କ ପାଖେ ପହଞ୍ଚାଇବାର ଅଛି। ଆଉ କ'ଣ କଲେ ଆର ଇମ୍ପ୍ରୁଭମେଣ୍ଟ ହେବ ତାର କହିବାର ଅଛି। ମୁଁ ଆସିଛି ସେଇ ବିଷୟରେ କିଛି କହିବା ପାଇଁ, ଆଜି ମୁଁ ସେଠି କହିବି। Thank you.
ତା ସହିତ ଦୀର୍ଘ 40 ବର୍ଷ ଧରି ଜଡ଼ିତ। ମୁଁ ବିଜି ଫାର୍ମାସ୍ୟୁଟିକାଲର ହେଉଛି ପ୍ରୋପାଇଟର ଓ ଡିଷ୍ଟ୍ରିକ୍ଟ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ ଆସୋସିଏସନର ମୁଁ ସଭାପତି ପଦ ହିସାବରେ ଏବେ ସଭାପତି ପଦ ଗ୍ରହଣ କରିଛି।
ସାର୍, ମୋର ଗୋଟେ ପ୍ରଶ୍ନ ଅଛି। ଏମ୍ଏସ୍ଏମ୍ଇ ସେକ୍ଟର ଓଡ଼ିଶାରେ କାହିଁକି ଉଠୁନି? କ'ଣ କଲେ ଉଠିବ?
ଓଡ଼ିଶାର ଏମ୍ଏସ୍ଏମ୍ଇ ସେକ୍ଟର ପାଇଁ ଏଣ୍ଟରପ୍ରେନରମାନଙ୍କର ଏତେ କିଛି ଅସୁବିଧା ନାହିଁ। ସେମାନଙ୍କର ଦୃଢ଼ ନିଷ୍ଠା, ସେମାନଙ୍କର କାର୍ଯ୍ୟଦକ୍ଷତା ସବୁଥିରେ ସେମାନେ ଭରପୁର। କିନ୍ତୁ ଆନୁଷଙ୍ଗିକ ସରକାରୀ କଳର ସହଯୋଗ, ବ୍ୟାଙ୍କର ସହଯୋଗ, ଅନ୍ୟାନ୍ୟ ବିଭାଗର ସହଯୋଗ ଯଦି ଠିକ୍ ସମୟରେ ନ ମିଳିବ, ତେବେ ଅନ୍ୟ ରାଜ୍ୟ ସହିତ ଆମେ ସମକକ୍ଷ ହେବା ପାଇଁ ଆମକୁ ଯଥେଷ୍ଟ ସମୟ ଲାଗିବ। ଆହମଦାବାଦକୁ ଜଣେ ଶିଳ୍ପୋଦ୍ୟୋଗୀ ଗଲେ ସେ ତାର 2 ମାସ ଭିତରେ ତାର ସମ୍ପୂର୍ଣ୍ଣ କାମ ସାରି 1 ବର୍ଷ ଭିତରେ ଗୋଟେ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରିଦେଉଛି। କିନ୍ତୁ ଆମ ଓଡ଼ିଶା ରାଜ୍ୟରେ 5 ବର୍ଷ ଭିତରେ ମଧ୍ୟ ଗୋଟେ ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହେବା ବଡ଼ କଷ୍ଟ। ତେଣୁ ବହୁ ସମୟ ଏଠି ନଷ୍ଟ ହୋଇଯାଉଛି। ଠିକ୍ ସମୟରେ ବ୍ୟାଙ୍କମାନେ ତାଙ୍କର ଅର୍ଥ ଯୋଗାଉନାହାନ୍ତି, ଠିକ୍ ସମୟରେ ଭୂମି ମିଳୁନି। ତେଣୁ ଏସବୁକୁ ଯଦି ସଂଶୋଧନ କରାଯାଇପାରନ୍ତା, ତେବେ ଓଡ଼ିଶାର ଶିଳ୍ପୋଦ୍ୟୋଗୀ, ଓଡ଼ିଶାର କ୍ଷୁଦ୍ର ଶିଳ୍ପ ବହୁ ବିକାଶ ଲାଭ କରନ୍ତା।